ପୁଅକୁ ଟିକେ ସାହାଯ୍ୟ କଲି ବୋଲି କଂଗ୍ରେସ ମୋତେ କାଢିଦେଲା। ଲୋକଙ୍କ ପାଇଁ ଦରକାର ପଡ଼ିଲେ ମୁଁ ଫୁଲରେ ବି କାମ କରିବି। କହୁ କହୁ ବଡ଼ କଥା କହିଦେଲେ ସୁର ରାଉତରାୟ। କଂଗ୍ରେସର ପୂର୍ବତନ ବିଧାୟକ ତଥା ବରିଷ୍ଠ ନେତା ସୁର ରାଉତରାୟ ତାଙ୍କ ମନ୍ତବ୍ୟକୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଆସିଛନ୍ତି। ଆଉ ଏବେ ପୁଣି ଥରେ ତାଙ୍କ ମନ୍ତବ୍ୟକୁ ନେଇ ଚର୍ଚ୍ଚା ଜୋର ଧରିଛି। ଲୋକସଭା ନିର୍ବାଚନରେ ବିଜେଡି ଟିକେଟରୁ ସାଂସଦ ଟିକେଟରେ ଠିଆ ହୋଇଥିବା ସାନ ପୁଅ ମନ୍ମଥ ରାଉତରାୟଙ୍କ ପାଇଁ ପ୍ରଚାର କରି କଂଗ୍ରେସରୁ ବହିଷ୍କୃତ ହୋଇଥିଲେ ସୁର ରାଉତରାୟ। ଦଳ ବିରୋଧୀ କାର୍ଯ୍ୟକଳାପ ପାଇଁ କଂଗ୍ରେସ ତାଙ୍କୁ ବିତାଡ଼ିତ କରିଥିଲା। ନିର୍ବାଚନ ସମୟରେ ବିଜେଡି ପାଇଁ ପ୍ରଚାର କରୁଥିଲେ ସୁର। ହେଲେ ସାନ ପୁଅ ଏବଂ ବିଜେଡି ଉଭୟଙ୍କର ପରାଜୟ ହୋଇଛି। ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ବିଜେପିର ମୋହନ ଚରଣ ମାଝୀ। ମୋହନ ମୁଖ୍ୟମନ୍ତ୍ରୀ ହେବା ପରଠାରୁ ସୁର ତାଙ୍କର ଖୁବ୍ ପ୍ରଶଂସା କରୁଛନ୍ତି। ବିଧାୟକ ରହିଥିବା ସମୟରୁ ମୋହନଙ୍କ ସହ ତାଙ୍କର ଭଲ ସମ୍ପର୍କ ବୋଲି ସେ କହୁଛନ୍ତି। ପ୍ରାୟ 15-20 ବର୍ଷରୁ ଅଧିକ ସମୟ ହେବ ସେ ମୋହନଙ୍କୁ ଜାଣିଛନ୍ତି ଏବଂ ଉଭୟ ଏକାଠି ଅନେକ ସମୟରେ କାମ କରିଥିବା ନେଇ ସୁର ବୟାନ ଦେଇଛନ୍ତି। ଆଉ ଏବେ କହିଛନ୍ତି କି ଲୋକଙ୍କ ପାଇଁ ଦରକାର ପଡ଼ିଲେ ସେ ଫୁଲରେ ମଧ୍ୟ କାମ କରିବେ। ମୋହନ ବାବୁ ଭଲ କାମ ସବୁ କରିଯାଆନ୍ତୁ, ଆମେ ତାଙ୍କ ପଛରେ ଅଛୁ ବୋଲି କହିଛନ୍ତି ସୁର। ଓଡ଼ିଶାର ଅନେକ ମୁଖ୍ୟମନ୍ତ୍ରୀଙ୍କ ପାଇଁ ସୁର କାମ କରିଥିବା ମଧ୍ୟ କହିଛନ୍ତି। ମୋହନ ଖୁବ୍ ଭଦ୍ର ପିଲା ଏବଂ ବେଶ୍ ଭଲ କାମ କରିବେ ବୋଲି ସେ ଦୃଢ଼ତାର ସହ କହିଛନ୍ତି। ହେଲେ ଅନ୍ୟପଟେ ସୁର ବାରମ୍ବାର ନିଜ ମନ୍ତବ୍ୟ ପରିବର୍ତ୍ତନ କରୁଥିବାରୁ ଜନସାଧାରଣ ତାଙ୍କୁ କଟାକ୍ଷ କରୁଥିବା ଦେଖିବାକୁ ମିଳୁଛି। କେବେ କହୁଛନ୍ତି କଂଗ୍ରେସ ମୋ ରକ୍ତରେ, ଆଉ କେବେ ବିଜେଡି ପାଇଁ ପ୍ରଚାର କରୁଛନ୍ତି, ପୁଣି ଆଉ କେବେ କହୁଛନ୍ତି ଫୁଲରେ ମିଶିବି। ସେଥିପାଇଁ ସୁରଙ୍କ କଥାକୁ ଲୋକେ ନାପସନ୍ଦ କରିବା ଆରମ୍ଭ କରିଦେଲେଣି। ତେବେ ଏନେଇ ଆପଣଙ୍କ ମତ କଣ, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।